ମୁଣ୍ଡିଆରେ ଖାଲି ପଡ଼ି ରହିକି ଖାଉଛୁ, ଯିଏ ଯୋଉଠି ଟିକେ ନିକାନୁକି କରିକି। ଆଉ କୁ ସରକାରୀ କୁ ନବୀନ କିଏ କିଏ ଆମ କେହି ନାହିଁ।
ସେମାନେ ଆସିକି ଖାଲି ପଚାରି ଦିଅନ୍ତି ଯେ ଭାଇ, ଆଜି ହେଇଯିବ ତମର କାମ, ଆଉ ଭୋଟଟା ଦେଇଦିଅ। ଏତିକି କହି ଭୋଟ ଏଇ ଆମ ଆଦିବାସୀ ଲୋକମାନଙ୍କୁ ପାମ୍ପଳେଇକି ମାନେ କହିଦେଇକି ସେମାନେ ଭୋଟଟା ନେଇଗଲା ପରେ ଆଉ କେହି ଆସିବାକୁ ନାହିଁ।
କାହାକୁ କେମିତି ଦଉଛନ୍ତି, ସବୁ ଆସୁଛି, ହେଲେ ମଧ୍ୟ ଆମେ ତ କିଛି ଜାଣୁନୁ। ଆମେ ତ ମାଳ ଅଞ୍ଚଳରେ ରହିଲୁ ଆଜ୍ଞା, ମୁଣ୍ଡିଆ ପାହାଡ଼ରେ ମାସିଆ କନ୍ଦା ଖାଇକି ରହିଲୁ। ଆମେ କିଛି ଜାଣିପାରୁନୁ ନାଇଁ ନବୀନ ଏତିକି ଦଉଛି କି ହେତିକି ଦଉଛି, ତମର ଇଏ ଆସୁଛି କି ସେ ଆସୁଛି, ଆମେ ମଧ୍ୟ ଆଜ୍ଞା।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏଠାରେ ପିଇବା ପାଣି ପାଇଁ କିଛି ବ୍ୟବସ୍ଥା ନାହିଁ। ଲୋକେ ମାଇଲ ମାଇଲ ବାଟ ଚାଲି ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ଗାଁକୁ ସଂଯୋଗ କରୁଥିବା ନାଳ ଉପରେ ନାହିଁ ପୋଲ। ସ୍ଥାନୀୟ ନେତାଙ୍କୁ ଦିନେ ବି ଦେଖିନଥିବା ଏଠାକାର ଲୋକେ ବିକାଶ କ'ଣ କେମିତି ଜାଣିବେ? ଏଠି କେବଳ କାଗଜ କଲମରେ ସୀମିତ ଯୋଜନା। ଏହା ଏହି ଦୁଇ ଆଦିବାସୀଙ୍କୁ ଦେଖିଲେ ଖୁବ୍ ଭଲ ଭାବେ ବୁଝିହେବ।
ଆମର ତ ଆଜ୍ଞା ଦେଖୁଛ, ଏ ନଦୀ ଗାଡ଼ିଆ ଯେଉଁ, ସେଥି ଯୋଗୁଁ ଆମର କୂଅ ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ଆମେ ଯେତେ ଅଭିଯୋଗ କରୁଛୁ ଆଉ ବିଡ଼ିଓ କିମ୍ବା ଏମଏଲଏ, କିଛି ମଧ୍ୟ ସେମାନେ ଶୁଣୁନାହାନ୍ତି। ଆଉ କ'ଣ କରିବୁ? ଶେଷକୁ ଆମେ ବାଧ୍ୟ ହେଇକି ନଦୀରୁ ପାଣି ଖାଉଛୁ ଏବଂ ଇଏ କୂଅ ନାହିଁ, ଗାଡ଼ିଆ ନାହିଁ, କିଛି ତ ନାହିଁ। ଆଉ ଏଠି କିଛି ନାହିଁ, ସ୍କୁଲ ନାହିଁ କି ଗୋଟେ ଅଙ୍ଗନବାଡ଼ି ନାହିଁ। ପିଲାରାକ ସବୁ ମୂର୍ଖ ହେଇକି ରହୁଛନ୍ତି ଆଜ୍ଞା। ମୂର୍ଖ ହେଇକି ରହିକିରି ଗୋଟେ ଅସୁବିଧା ପଡ଼ିଲେ ଆମେ ନଦୀ ପାର ହେଇକିରି ସମସ୍ତେ ଏମିତି ଗାଁରୁ ମେଳି ହେଇକିରି ଖଟିଆରେ ବୋହିକିରି ଧରିକିରି ଯାଉଛୁ।
ମେନ୍ ତ ହେଉଛି ଆମର ରୋଡ଼ ବି ହେଲେ ଏବେ ପର୍ଯ୍ୟନ୍ତ କିଛି ହେଇପାରି ନାହିଁ, କି ବିଜୁଳି ବତି ବି ହେଲେ ଏବେ ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ଆଉ ପାନୀୟ ଜଳ ସୁବିଧା ପାଇଁ ବି ହେଲେ ନଦୀ ଘାଟରୁ ପାଣି ନେଇକି ପିଉଛନ୍ତି, କିନ୍ତୁ ସେଇ ପ୍ରତି ବି ହେଲେ ଧାରଣା ଦେଇନାହାନ୍ତି ଆଜିକାଲି ଗଭର୍ଣ୍ଣମେଣ୍ଟ ଏକା। ଆଉ କହିଲେ କି ଅଙ୍ଗନବାଡ଼ି ଶିକ୍ଷା, ପିଲାକୁ ଶିକ୍ଷା ଦେବା ପାଇଁ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ। ବହୁତ କଷ୍ଟରେ ବିନା ପିଲା ବି ହେଲେ ପାଠ ପଢ଼ି ନ ପଢ଼ିକି ମୂର୍ଖ ହେଇ ମାନେ ଆଜି ଜଙ୍ଗଲ ଘାଟ ସିଏ କୁଆଡ଼େ କ'ଣ ଏମିତି ବୁଲାଚଲା ସିନା କରିକି ଯାହା ଫଳମୂଳ କରିକି ଖାଉଛନ୍ତି, କିନ୍ତୁ ଏଇଠି କେହି ବି ହେଲେ ଗୋଟେ ସ୍ୱଚ୍ଛତାରେ ଚଳିଛୁ କି ଦେଶ ସ୍ୱାଧୀନ ହେଲା ବୋଲି କେହି ବି ହେଲେ ଭାବି ପାରୁନାହାନ୍ତି ଏବେ ପର୍ଯ୍ୟନ୍ତ, ଯାହାକି ବହୁତ ଅସୁବିଧାରେ ହେଇକି ଚଳୁଛନ୍ତି, ଏଇଠି ବାସସ୍ଥାନ କରିଛନ୍ତି।
ପ୍ରାୟ 70ଟି ଆଦିବାସୀ ପରିବାର ରହୁଥିବା ନୟାଗଡ଼ ଜିଲ୍ଲାର ଏହି ଦୁର୍ଗମ ଗାଁରେ ମୌଳିକ ସମସ୍ୟା ଅପହଞ୍ଚ। ଗାଁରେ ପିଲାଙ୍କୁ ପଢ଼ିବା ପାଇଁ ସାମାନ୍ୟ ଅଙ୍ଗନବାଡ଼ିଟିଏ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ବିଦ୍ୟୁତ ସେବା ସବୁକିଛି ଅପହଞ୍ଚ ଏହି ଗାଁରେ। ବର୍ଷ ବର୍ଷ ଧରି ସରକାରୀ ଅବହେଳାର ଶିକାର ହୋଇଥିବା ଏହି ଦୁଇଟି ଗାଁର ଲୋକ ଏଥର ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ରାସ୍ତା, ବାଡ଼ି, କୂଅ, ଗାଡ଼ିଆ, ପୋଖରୀ କିଛି ନାହିଁ। ଯିଏ ଆଇଲା ସିଏ ଭୋଟ ମାନେ ମାଗିନେଲା, ଭୋଟ ଦେଇ ସାରିଲେ ଜିଝା ଘରେ ଜିଝେ। ଆମେ ତ ଗଲା ଭେକିନିଆରାକ, ସେମାନେ ରଜା ପୁଅ ରଜା ହେଇଗଲେ। ଆମର ଜ୍ୱର ମୁଣ୍ଡ ଦିହ ପା ପିଲେ ଅସୁସ୍ଥ ରହିଲେ କି ପାଠ ପଢ଼ା ହେଲା ନାହିଁ, ଆମେ କେତେ କଷ୍ଟରେ ଯାଉଛୁ ଆଉଛୁ, କିଏ ସେଟା ଶୁଣୁଛି କି? ଭୋଟ ଆରମ୍ଭ ହେଲେ କିଏ ଆଉଛି ମା ମା, କିଏ ଆଉଛି ବୁଆ ବୁଆ, ଭୋଟ ସରିଗଲେ କିଏ ଆଉଛି? କେହି ନାହିଁ। ଆମ ପିଲାମାନେ କେଡ଼େ ଅବସ୍ଥାରେ ମୂର୍ଖ ରହୁଛନ୍ତି, ସେଟା କିଏ ଦେଖିଲା? ଆମେ ପାଣି କେଉଁଠୁ ଖାଉଛୁ କିଏ ଦେଖିଲା? ରାସ୍ତା ନାହିଁ, ଲାଇନ୍ ନାହିଁ, କେଉଁଟା ତ ନାହିଁ ଏଇଠି। ଇନ୍ଦିରାବାସ ଘର ନାହିଁ, ଦୁଆର ନାହିଁ, କିଛି ତ ନାହିଁ ମୂଳରୁ। ଆଉ କ'ଣ ଇନ୍ଦିରାବାସ ଆଇବ?
ଡ୍ୟାମ ବନ୍ଧବୁଡ଼ି ଅଞ୍ଚଳରୁ ଆମେ ଏଇଠିକି ଆସିକି ଏଇଠି ଅଛୁ, ବସବାସ କରୁଛୁ। ତେଣୁକରି ଏଇଠି ସରକାରର କୌଣସି ସୁବିଧା ନାହିଁ, ପାନୀୟ ଜଳ ସୁବିଧା ନାହିଁ କି ଗମନ ପାଇଁ ଯିବା ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ। ତାପରେ ଆମର ଏଠି ନଦୀଟା ପାଖରେ, ନଦୀ ବି ଡେଇଁକି ଯାଇ ହେଉନି ବର୍ଷା ଦିନେ।
ଏଠୁ ଆମେ କହୁଛୁ ରାସ୍ତାଘାଟ ପାଇଁ କେତେ ଥର ଗଲୁନି, ପକେଇଲୁନି। ରାସ୍ତାଘାଟ ପକାଉଛୁ, କରେଣ୍ଟ ଲାଇନ୍ ପକାଉଛୁ, ସେ ପିଲାମାନଙ୍କ ପାଇଁ ଇନ୍ଦିରାବାସ ପାଇଁ ପକାଉଛୁ, ଘର ପାଇଁ ପକାଉଛୁ, ସବୁଥିରେ ପକାଉଛୁ, ହେଲେ କେଉଁଟା ହେଉନି।
ଦୀର୍ଘ 24 ବର୍ଷର ବିଜେଡି ସରକାରରେ ଏବେ ବି ଜଙ୍ଗଲୀ ମୂଲକରେ ଅପହଞ୍ଚ ବିକାଶର ଛାଇ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ନୟାଗଡ଼ ଜିଲ୍ଲାର ଏହି ଦୁଇ ଆଦିବାସୀ ଅଧ୍ୟୁଷିତ ଗାଁ। ଏଠି ପ୍ରଶ୍ନ ଉଠୁଛି, ଦୁର୍ଗମ ଅଧିବାସୀଙ୍କ ପାଇଁ ହେଉଥିବା ଯୋଜନା କାହା ପାଇଁ? ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।